ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 1/6/2023 ଅର୍ଥାତ୍ ଜୁନ୍ ଆରମ୍ଭରେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି DSE Odisha ବା Director of the Secondary Education Odisha Bhubaneswar ତରଫରୁ। ତେବେ ଲେଟର୍ ନମ୍ବର ରହିଛି 14895, ଅଫିସ୍ ଅର୍ଡ଼ର ଆପଣମାନେ ଦେଖିପାରୁଛନ୍ତି 4A/0/2023, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ, ଯେଉଁମାନେ TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଶିକ୍ଷକ ଅଛନ୍ତି ବା ଆଗାମୀ ଦିନରେ ଆପଣମାନଙ୍କର ଶିକ୍ଷକ ହେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସାଙ୍ଗକୁ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣମାନେ ଜାଣନ୍ତି ଯେ ମନ୍ତ୍ରୀ ସ୍ତରରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆନ୍ତଃ ମନ୍ତ୍ରିମଣ୍ଡଳ ବୈଠକ ଏବଂ ନିଷ୍ପତ୍ତି ଅପେକ୍ଷାରେ 50ରୁ ଉର୍ଦ୍ଧ୍ୱ ସଂଗଠନ, ଯେଉଁଥିରେ କି ମୁଁ ଆପଣଙ୍କୁ ପ୍ରଥମରେ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, 1 ଜୁନ୍ ଦୀର୍ଘ 5 ବର୍ଷ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶୁକ୍ରବାର ଆନ୍ତଃ ମନ୍ତ୍ରୀ ପରିଷଦ ବୈଠକ ଲୋକସେବା ଭବନରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ବୈଠକରେ ଖାଦ୍ୟ ଯୋଗାଣ, ସମବାୟ ଆଇନ, ଅନୁସୂଚିତ ଜାତି ଓ ଜନଜାତି, ଶିଳ୍ପ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ରହିବେ। ଏହି ଅବସରରେ ସରକାରଙ୍କ ନିକଟକୁ ଆସିଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ସଂଗଠନ ଓ ସଂଘର ଦାବି ଉଠିବ। ତେବେ ଆପଣମାନେ ଜାଣନ୍ତି, 50ରୁ ଉର୍ଦ୍ଧ୍ୱ ସଂଗଠନ ଆଶା କର୍ମଚାରୀ ହୋଇପାରନ୍ତି, ଅଙ୍ଗନବାଡ଼ି କର୍ମୀ ହୋଇପାରନ୍ତି, ପାଚିକା ହୋଇପାରନ୍ତି, ପିଅନ ହୋଇପାରନ୍ତି, ପ୍ରାଣୀମିତ୍ର, ଗ୍ରାମସାଥୀ, କୃଷକ ସାଥୀ, ସବୁ ବିଭାଗର ଡିପାର୍ଟମେଣ୍ଟ ୱାଇଜ୍ ଯେଉଁମାନେ ବି ମନ୍ତ୍ରୀ ଅଛନ୍ତି, ତ ଆନ୍ତଃ ମନ୍ତ୍ରୀସ୍ତରୀୟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆପଣଙ୍କର ବସିବାକୁ ଯାଉଛି। ତେବେ ବୈଠକରେ ବିଶେଷ କରି ଲକ୍ଷାଧିକ ଶିକ୍ଷକ କର୍ମଚାରୀ ଦୀର୍ଘ ଦିନ ଧାରଣାରେ ବସିଛନ୍ତି। ବିଶେଷ କରି ଯଦି ଦେଖିବେ, ଆପଣମାନେ ଜାଣନ୍ତି, ଯେଉଁ ହାଇସ୍କୁଲ ଶିକ୍ଷକମାନଙ୍କର ଯେଉଁ CBT ସଂଘ, ସେମାନଙ୍କର ମଧ୍ୟ ଧାରଣା ଥିଲା। ଏବଂ ବିଶେଷ କରି ଯେଉଁ ଆପଣଙ୍କର ଜାଣନ୍ତି ଆପଣମାନେ, ଯେଉଁ PRT ବା ଯେଉଁ JTC, junior teacher contractual ଶିକ୍ଷକମାନେ ଏବେ ମଧ୍ୟ ଧାରଣାରେ ବସିଛନ୍ତି, ତ ସେମାନଙ୍କର ଦାବି ବିଷୟରେ ମଧ୍ୟ ଯାହାକି ଆଲୋଚନା କରାଯିବ। ତେବେ ଯଦି ଦେଖିବେ, ଗତ 8 ଦିନ ଧରି ପ୍ରାଥମିକ ଶିକ୍ଷକ ସଂଘ ଗ୍ରେଡ୍ ପେ 2800 ଟଙ୍କାକୁ ବୃଦ୍ଧି କରିବା ସହିତ ସରକାରଙ୍କର ନୀତି ଅନୁଯାୟୀ ଯେଉଁ 6 ବର୍ଷର ଠିକା ଅବଧିକୁ ନିୟମିତ ଚାକିରିରେ ଗଣନା ଦାବି ମଧ୍ୟ ଉଠିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ, ତାହେଲେ ଯେଉଁ ନିଷ୍ପତ୍ତି ଅପେକ୍ଷାରେ 50ରୁ ଉର୍ଦ୍ଧ୍ୱ ସଂଗଠନ ଅଛନ୍ତି, ଯାହାର କି ଚୂଡ଼ାନ୍ତ ନିଷ୍ପତ୍ତି ଆଜି ଆସିବ ଆଉ କିଛି ଦିନ କିଛି ସମୟ ପରେ, ତ ମୁଁ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ଯେଉଁ 50ରୁ ଉର୍ଦ୍ଧ୍ୱ ସଂଗଠନମାନେ ଥିଲେ, ସେମାନଙ୍କ ବିଷୟରେ ଆଜି ମନ୍ତ୍ରୀସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ବିଶେଷ କରି ଜେଟିସିରୁ କଣ୍ଟ୍ରାକ୍ଚୁଆଲ ଉଠାଇବା ସହିତ 2800 ଗ୍ରେଡ୍ ପେ ବିଷୟରେ ମଧ୍ୟ ଚର୍ଚ୍ଚା କରାଯିବ। ତାପରେ ଦେଖନ୍ତୁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଅଫିସିଆଲ ନୋଟିସ୍ ଅଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ନୋଟିସ୍ ରହିଛି Director of the Secondary Education Odisha Bhubaneswar ତରଫରୁ, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, without prejudice to the claim of others and on recommendation of the committee, departmental promotional committee constituted under the rule 4 of the Odisha Subordinate Education Method of Recruitment and Condition of Service Rule 1993। ଯେଉଁ ଆପଣଙ୍କର ଓଡ଼ିଶା ସର୍ଭିସ୍ ଆଉ କଣ୍ଡିସନ୍ ରୁଲ୍ 1993 ଅନୁସାରେ ଆପଣମାନେ ଜାଣନ୍ତି, ଯେଉଁ ପ୍ରମୋସନାଲ କଥା ଆପଣଙ୍କର ଏଠି TGT ସ୍କେଲ୍ର ଆପଣଙ୍କର ବର୍ତ୍ତମାନ ସମୟରେ ନୋଟିସ୍ ଆସିଛି, ଯେଉଁଥିରେ କି ଏଠି କ୍ଲିଅରଲି କୁହାଯାଇଛି। ଦେଖନ୍ତୁ, ଏବଂ ଇଏ ଯେଉଁ ଆପଣଙ୍କର ବୈଠକ ବସିଥିଲା, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯେଉଁ ବୈଠକଟା ଆପଣଙ୍କର 17/5/2023ରେ ଅର୍ଥାତ୍ ମେ 17 ତାରିଖରେ ବସିଥିଲା, ତାର ରାୟ ଆସୁଛି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, the posting order shall be issue by the respective DOs ଆପଣଙ୍କର ଯାହାକି strictly in accordance with the provisions contained in Odisha Subordinate Education Service Method Recruitment Condition Service Rule 1993। ଅର୍ଥାତ୍ ପ୍ରତି ଜିଲ୍ଲାର ଯେଉଁମାନେ ଆପଣଙ୍କର DO ରହିଛନ୍ତି, ସେମାନଙ୍କ ଦ୍ୱାରା ହିଁ ଏହା ଆପଣଙ୍କର ମେନସନ୍ କରାଯିବ। ତାପରେ ଇନ୍ the event ଆପଣଙ୍କର ଏନି ଯେଉଁ ଆପଣଙ୍କର LSEH teacher ଆପଣଙ୍କର ଯେଉଁ ରହିଛନ୍ତି, ଆପଣଙ୍କର ପ୍ରମୋସନ୍ ନେସେସରି ଆକ୍ସେପ୍ଟାନ୍ସ ଯାହାକି ହୁଏ, office order shall be made with entry in the service book। Service ବୁକ୍ରେ ଆପଣଙ୍କର ଯାହାକି ଏଣ୍ଟ୍ରି କରାଯିବ। All DO will issue promotion order on 9/6/2023 and the ଆପଣଙ୍କର concerned teacher shall have to join the promotional post by 22/6/2023। ଅର୍ଥାତ୍ ଆପଣଙ୍କର ଡିଓମାନଙ୍କ ତରଫରୁ ଯେଉଁ TGT ଶିକ୍ଷକମାନଙ୍କ ନେଇ ଯେଉଁ ଅସୁବିଧା ଚାଲିଥିଲା, ସେମାନଙ୍କର ପ୍ରମୋସନାଲ ଅର୍ଡ଼ର ଆପଣଙ୍କର ଜୁନ୍ 9 ତାରିଖରେ ଆପଣଙ୍କର ଆସିବ ଏବଂ ପ୍ରମୋସନାଲ ପୋଷ୍ଟ ଆପଣଙ୍କର ଯାହାକି ସେମାନେ ଜଏନିଂ କରିବେ ଆପଣଙ୍କର 22/6/2023ରେ। If one join within the given detail ଆପଣଙ୍କର deadline, his seniority as prescribed in rule 27 of ଆପଣଙ୍କର OSA rule 1993 ଅନୁସାରେ ଆପଣଙ୍କର ଯାହାକି ବର୍ଣ୍ଣନା କରାଯିବ। ଏବଂ ଆପଣମାନେ ଯଦି ଦେଖିବେ, ଇଏ କପି ଫରୱାର୍ଡ଼ ହେଇଛି ଆପଣଙ୍କର। ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି ବିଭିନ୍ନ ଡିପାର୍ଟମେଣ୍ଟକୁ copy along with the list of selected ଆପଣଙ୍କର ଯେଉଁ LSE teacher for promotion of ଆପଣଙ୍କର JR SEH rank forwarded to District Education Officer of the information and necessary action। ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର।
ଅଫିସରଙ୍କ ପାଖକୁ ପଠାଯାଇଛି। ଜଏଣ୍ଟ ସେକ୍ରେଟାରୀ ଅଫ୍ ଆପଣଙ୍କର ଯାହାକି Department of School and Mass Education ଡିପାର୍ଟମେଣ୍ଟକୁ ପଠାଯାଇଛି ଏବଂ ଆପଣ ଯଦି ଦେଖିବେ, ଆପଣଙ୍କର ଯାହାକି ଫରୱାର୍ଡ଼ ଟୁ SO IV ଡିପାର୍ଟମେଣ୍ଟକୁ ମଧ୍ୟ ପଠାଯାଇଛି। ତ ଇଏ ଥିଲା ଆପଣମାନଙ୍କର ପୁରାପୁରି ଡିଟେଲ୍ସରେ ଦେଖିପାରିବେ, ଯେଉଁ ଟିଚରମାନଙ୍କର ଆପଣଙ୍କର TGT ସ୍କେଲ୍ର ପ୍ରମୋସନ୍ ପାଇଁ ବର୍ତ୍ତମାନ ସମୟରେ ଅର୍ଡ଼ର ଆସିଛି। TGT arts, TGT science ସବୁଥିରେ ଆପଣଙ୍କର ଅଛି। ଆପଣମାନେ ଚାହିଁଲେ ଦେଖିପାରିବେ ଏବଂ ନିଶ୍ଚିତ ରୂପରେ 50ରୁ ଉର୍ଦ୍ଧ୍ୱ ସଂଗଠନ ପାଇଁ ଯେଉଁ ଖୁସି ଖବର ଅଛି, ଆଉ କିଛି ସମୟ ପରେ ଆପଣମାନଙ୍କୁ ଜଣାଇବି, କାରଣ ଆନ୍ତଃସ୍ତରୀୟ ମନ୍ତ୍ରିମଣ୍ଡଳ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଆସିବାକୁ ଯାଉଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ପେପର ଆର୍ଟିକଲ୍ ଆଉ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ PDF file ଆଧାରରେ ଯେକୌଣସି ବି ଅଥେଣ୍ଟିକ୍ ଆଉ ଆପଣଙ୍କର ଯାହାକି ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।